Hello everyone, I am Santun. Welcome to your favorite channel Online Science and Math Classes. ଆଜି ଆମେ ଦେଖିବା ଆଉ କେତେ ଗୁଡ଼ିଏ ମ୍ୟାଥ୍ ପଜଲ୍। ସେଥିରେ ବି ଆପଣମାନେ ବହୁତ ଜାଣିପାରିବେ। ଯଦି ଆପଣମାନେ ଟେଷ୍ଟ କରନ୍ତୁ, ଆପଣ କେତିକି ଜାଣିପାରୁଛନ୍ତି ବା କେତିକି ଆପଣ ସଲ୍ଭ କରିପାରୁଛନ୍ତି। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା କେତେ ଗୁଡ଼ିଏ ପଜଲ୍ ନେଇ। ଦେଖନ୍ତୁ, ଆପଣମାନେ ବୋର୍ଡ଼ରେ ଦେଖିପାରୁଥିବେ ଫାର୍ଷ୍ଟ ପଜଲ୍ଟି କ'ଣ ରହିଅଛି। ଦେଖନ୍ତୁ କ'ଣ ଦିଆଯାଇଛି, ଆପଣମାନେ ଦେଖିବେ। ହେଲା, ଯଦି 2 is equal to 3, 3 is equal to 8, 4 is equal to 15, 5 is equal to 24, ତେବେ 7 is equal to କେତେ ହେବ? ପ୍ରଥମେ ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ କେଉଁ ପ୍ରୋସେସ୍ରେ କଲେ ଆମର 2 is equal to 3 ଆସିଅଛି। ଭାବନ୍ତୁ, ଦେଖନ୍ତୁ, 2 is equal to 3 means ଦେଖନ୍ତୁ କେମିତି ଆସିଲା ଏଠି। 2 is equal to 3 କେମିତି ଆସିଲା? ଯଦି 2 cross 2 କରିବେ ମାଇନସ୍ 1 ଇକ୍ୱାଲ୍ କେତେ? 2 cross 2 4, 4 minus 1 3 ହେଲା, ଆନ୍ସର୍ଟି 3 ପଳେଇ ଆସିଲା। ସେହିପରି 3, 3କୁ 3 ସହିତ ମଲ୍ଟିପ୍ଲାଏ କରିବେ, 3 cross 3 minus 1 is equal 3 cross 3 କେତେ? 9, 9 minus 1 କେତେ? 8। ସେହିପରି 4 cross 4 minus 1, 4 cross 4 କେତେ? 16, 16 minus 1 15। 5, 5 cross 5 minus 1 equal କେତେ? 5 5 ଯା 25, 25 minus 1 କେତେ? 24। ଦେଖନ୍ତୁ, ଏ ପ୍ରୋସେସ୍ରେ ହେଇଛି, ଏହିପରି ଆନ୍ସର୍ ମଧ୍ୟ ଆମର ଆସିଅଛି। ହେଲେ ଦେଖନ୍ତୁ, ଏବେ 7 ଇକ୍ୱାଲ୍ ଟୁ କେତେ ହେବ? ଦେଖନ୍ତୁ, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ସେ ସଂଖ୍ୟା ଦ୍ୱାରା ହିଁ ମଲ୍ଟିପ୍ଲାଏ କରାଯାଉଛି। 2 ଅଛି, 2 ଦ୍ୱାରା 2, 3 ଦ୍ୱାରା 3, 4 ଦ୍ୱାରା 4, 5 ଦ୍ୱାରା 5। ହେଲେ ତାହେଲେ କ'ଣ ହେବ? 7 ଦ୍ୱାରା 7 ମଲ୍ଟିପ୍ଲାଏ କରାହେବ। ତାପରେ କ'ଣ ଅଛି? ସବୁଥିରେ ମାଇନସ୍ 1 କରାହେଉଛି। 7 7 ଯା କେତେ? 49, 49 ମାଇନସ୍ 1 କେତେ? 48। ଆମର ଆନ୍ସର୍ଟିଏ ପାଇଗଲେ। ଦେଖନ୍ତୁ, ବହୁତ ମଜା ଲାଗୁଛି। ଦେଖନ୍ତୁ, ଏବେ ଆମେ ଦେଖିବା ସେକେଣ୍ଡ ପଜଲ୍। ସେକେଣ୍ଡ ପଜଲ୍ରେ କ'ଣ ରହିଅଛି ଭଲ ଭାବରେ ଦେଖନ୍ତୁ। ପ୍ରଥମେ 187 is equal to 71, 539 is equal to 95, 72 is equal to 23, 758 is equal to 87, 635 is equal to dash. ଦେଖନ୍ତୁ, ପ୍ରଥମେ ଆପଣ ଯଦି ଭଲରେ ଦେଖିବେ ମାନେ ଆପଣ ବୁଝିପାରିବେ, କ'ଣ ପାଇଁ ପୁରା ସହଜଟି ଅଛି। ଦେଖନ୍ତୁ, ପ୍ରଥମେ ବୁଝନ୍ତୁ ଏବଂ ଆନ୍ସରଟା କେମିତି ଆସିଲା ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠାରେ କହିଦେଉଛି, ପୁରା ହେଇଛି 187। ଏଥିରେ କ'ଣ କରାହେଇଛି? ପ୍ରଥମେ ଯେଉଁ 7 ଅଛି, ଲାଷ୍ଟ ଡିଜିଟଟା ପ୍ରଥମେ ଲେଖା ହେଇଛି, ତାପରେ କ'ଣ କରାହେଇଛି? ଫାର୍ଷ୍ଟ ଡିଜିଟଟା ତାପରେ ଲେଖା ହେଇଛି। ବୁଝିପାରିଲେ ନା? ସେହିପରି ଦେଖନ୍ତୁ, ଲାଷ୍ଟ ଡିଜିଟଟା ଫାର୍ଷ୍ଟରେ ଲେଖା ହେଇଛି ଏବଂ ଫାର୍ଷ୍ଟ ଡିଜିଟଟା ସେକେଣ୍ଡରେ ଲେଖା ହେଇଛି। ଏଠି ବି ଲାଷ୍ଟ ଡିଜିଟ୍ ଫାର୍ଷ୍ଟରେ ଲେଖା ହେଇଛି, ଫାର୍ଷ୍ଟ ଡିଜିଟଟା ସେକେଣ୍ଡ ଲେଖା ହେଇଛି। ବୁଝିପାରିଲେ? ସେହିପରି 8ର ବି। ତାପରେ ହେଲା ଆନ୍ସରଟା ଏଠି ଦେଖନ୍ତୁ କେତେ ହେବ? ପ୍ରଥମେ 5, ତାପରେ କେତେ ହେବ? 6। ଆନ୍ସରଟି କେତେ ଆମର? 56। ଦେଖନ୍ତୁ, ଆପଣମାନେ ଜାଣିପାରିଲେ, ପୁରା ସହଜ। ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଥାର୍ଡ ପଜଲଟି। ଥାର୍ଡ ପଜଲଟି କ'ଣ ରହିଛି ଏଠାରେ ଦେଖନ୍ତୁ, 9 plus 3 is equal to 612, 11 plus 4 is equal to 715, 13 plus 5 is equal to 818। ସେହିପରି 15 ପ୍ଲସ୍ 6 କେତେ ରହିବ? ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି ଯେ ଏଠାରେ 15 ପ୍ଲସ୍ 6ଟି କେତେ ରହିବ? ଦେଖନ୍ତୁ, ଏଠାରେ ଗୋଟେ ଫର୍ମୁଲା ଆମେ ଜାଣିବାକୁ ପଡ଼ିବ, ଏ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। A plus B is equal to A minus B multiply A plus B। ଦେଖନ୍ତୁ, ଏବେ ଦେଖିଦେବା, A plus B 9 plus 3 equal to ଏଇଟା ଏ, ଏଇଟା B, 9 minus 3 9 plus 3 ହେଲା। 9 ମାଇନସ୍ 3 କେତେ? 9 ରୁ 3 ଗଲେ 6, 9 ପ୍ଲସ୍ 3 କେତେ? 12। ଆନ୍ସରଟିଏ ପଳେଇ ଆସିଲା। ବୁଝିପାରିଲେ? ପ୍ରଥମେ କ'ଣ କରିବେ? A plus B equal to A minus B multiply A plus B। ବୁଝିପାରିଲେ ନା? ସେହିପରି ଦେଖନ୍ତୁ, 11 plus 4, 11 minus 4, 11 plus 4, 11 minus 4 କେତେ? 7। 11 ପ୍ଲସ୍ 4 କେତେ? 15। ଦେଖନ୍ତୁ, ସେହିପରି 13 plus 5, 13 minus 5, 13 plus 5।
13 ମାଇନସ୍ 5 କେତେ ଆମର? 8। 13 ପ୍ଲସ୍ 5 କେତେ? 13 ମାଇନସ୍ 5 କେତେ? 8। 13 ପ୍ଲସ୍ 5 କେତେ? 18। ସେହିପରି ଦେଖ, ଆମକୁ ଏଥିରେ ଆନ୍ସର ବାହାର କରିବାକୁ କୁହାଯାଇଛି। ଦେଖନ୍ତୁ, 15 plus 6 equal to 15 minus 6, 15 plus 6। 15 minus 6 କେତେ? 9। 15 ପ୍ଲସ୍ 6 କେତେ? 21। ଦେଖନ୍ତୁ, ଆମର ଆନ୍ସର ଆସିଲା 921। 921 ଆନ୍ସର ବି ଆମର ପଳେଇ ଆସିଲା। ବୁଝିପାରିଲେ ନା ପ୍ରୋସେସର ଯେମିତି ହେଇଛି ଆପଣମାନେ? ଦେଖନ୍ତୁ, ଏବେ ଆମେ ଦେଖିବା ଲାଷ୍ଟ ପଜଲ, ଫୋର୍ଥ ନମ୍ବର ପଜଲଟି। ଦେଖନ୍ତୁ, 3318 is equal to 8, 4412 is equal to 9, 5586 is equal to 10, 6697 is equal to dash. ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ କରୁଛି ଆପଣମାନଙ୍କୁ, ଏଗୁଡ଼ିକର ଆନ୍ସର ଦିଆଯାଇଛି, ଆପଣଙ୍କୁ ଏଠାର ଆନ୍ସର ପଚରାଯାଇଛି। ଦେଖନ୍ତୁ, ଏବେ କରିବା ସେଥିର ସଲ୍ୟୁସନ୍। ଦେଖନ୍ତୁ, ଆମେ କ'ଣ କରିବା? ଏଥିରେ ଏଇ ଦୁଇଟି ପ୍ରଥମ ଦୁଇଟି ଡିଜିଟ୍କୁ ମଲ୍ଟିପ୍ଲାଏ କରିବା, ତାପରେ ପ୍ଲସ୍, ତାପରେ କ'ଣ କରିବା? ତାପରେ ଦୁଇଟି ଡିଜିଟ୍କୁ ମଲ୍ଟିପ୍ଲାଏ କରିବା। ବୁଝିପାରିଲେ? 3 କ୍ରସ୍ 3 କେତେ? 9 ପ୍ଲସ୍ 1 ଇଣ୍ଟୁ 8 କେତେ? 8। 9 ପ୍ଲସ୍ 8 କେତେ ଆମର? 17 ଇକ୍ୱାଲ୍ ଟୁ, ଏ ଦୁଇଟିକୁ ଆମେ ଏବେ ପ୍ଲସ୍ କରିବାକୁ ପଡ଼ିବ, 1 ପ୍ଲସ୍ 7 ଇକ୍ୱାଲ୍ ଟୁ 8। ଆନ୍ସରଟା ପାଇଗଲେ। ଦେଖନ୍ତୁ, ବହୁତ ହି କନଫ୍ୟୁଜ୍ ଆପଣ ହେଉଥିବେ, ମାତ୍ର ବହୁତ ସହଜ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଫାଷ୍ଟ ଦୁଇଟା ଡିଜିଟ୍କୁ ମଲ୍ଟିପ୍ଲାଏ କରିବେ, ତାପରେ ପ୍ଲସ୍ କରିବେ, ତାପରେ ଥାର୍ଡ଼ ଆଉ ଫୋର୍ଥ ନମ୍ବର ଡିଜିଟ୍କୁ ମଲ୍ଟିପ୍ଲାଏ କରିବେ, ତାପରେ ସେ ସବୁ solution 9, 3 cross 3 is equal to 9 plus 1 cross 8 is equal to 8। ଦୁଇଟା ପ୍ଲସ୍ କଲେ କେତେ ଆସିଲା? 17। ଯେଉଁ 17 ଆସିଲା, 1 ପ୍ଲସ୍ 7 କରିବେ, କେତେ ଆସିଲା? 8। ସେହିପରି ଦେଖନ୍ତୁ, ଏଥିରେ ବି 4 cross 4 plus 1 cross 2। 4 plus 4 କେତେ ଆମର? 16 ପ୍ଲସ୍ 1 cross 2 କେତେ? 2। 16 ପ୍ଲସ୍ 2 କେତେ ଆମର? 18। 18 ହେଲେ କ'ଣ କରିବା ଆମେ? ଯେଉଁ 18 ଅଛି, 1 ପ୍ଲସ୍ 8 କେତେ ଆସିବ ଆମର? 9। ଆନ୍ସର ଦେଖନ୍ତୁ, ଆମର 9 ଆସିଲା। ତାପରେ ଦେଖନ୍ତୁ, 5 cross 5 plus 8 cross 6 equal to 5 cross 5 କେତେ ଆମର? 25 ପ୍ଲସ୍ 8 କ୍ରସ୍ 6 କେତେ ଆମର? 48। ଦେଖନ୍ତୁ, ଏ ଦୁଇଟି ପ୍ଲସ୍ କରିବା। 8 ପ୍ଲସ୍ 5 କେତେ? 13। 3 1 4 2 6 1 7, 7 3 3 73। କ'ଣ କରିବା? 7 ପ୍ଲସ୍ 3 ଇକ୍ୱାଲ୍ କେତେ ଆସିବ? 10। ଦେଖନ୍ତୁ, ଏଠାରେ 10 ଆସିଲା। ଏବେ ଆମକୁ କୁହାଯାଇଛି କି ଏଥିର ଆନ୍ସରଟି କେତେ ଆସିବ। ଦେଖନ୍ତୁ, ସେହିପରି ଯେଉଁ ପ୍ରୋସେସରେ କରାହେଲା ଆମର, ସେହିପରି ପ୍ରୋସେସରେ ଏଇଟା ମଧ୍ୟ କରିବା। 6 cross 6 plus 9 cross 7। ଦେଖନ୍ତୁ, ଏବେ 6 କ୍ରସ୍ 6 କେତେ? 36 ପ୍ଲସ୍ 9 କ୍ରସ୍ 7 କେତେ? 63। ଏବେ ଦେଖ, ଦୁଇଟା ଯାକ ଯେଉଁ ପ୍ଲସ୍ କରିବା, 3 6 କେତେ? 9। 6 3 କେତେ? 9। 9 ପ୍ଲସ୍ 9 କେତେ ଆମର? 18। 18 ହେଉଛି ଆମର ଆନ୍ସର। ଏଠି କେତେ ହେବ ଆମର ଆନ୍ସର? 18। ବୁଝିପାରିଲେ ନା? ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ବହୁତ ସହଜ ବି ଅଛି ମ୍ୟାଥ୍ ପଜଲ୍ ଗୁଡ଼ିକ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଯାଇକି ମୋର ପ୍ଲେ ଲିଷ୍ଟ ଦେଖିପାରିବେ। ମୋର ଆହୁରି ଦୁଇଟି ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ମୋର ଏ ଭିଡ଼ିଓକୁ ଆପଣମାନେ ଡେଇଲି ପାଇବା ପାଇଁ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।